6, 7, 8, 8, 7, 6, 5, 4, 3, next 10, 1, 2, 3, 4, 5, 6, 7, 8, 8, 7, 6, 5, 4, 3, class halt.
सावधान, आप सामने साथ प्रेयर शुरू करेंगे, शुरू कर।
ଗୁରୁବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
କି ସୁନ୍ଦର ଆହା, କି ଆନନ୍ଦମୟ,
କି ସୁନ୍ଦର ଆହା, କି ଆନନ୍ଦମୟ,
ଏହି ବିଶାଳ ଅନନ୍ତ ଅପାର,
ଅଟେ ଅନନ୍ତ ଅପାର।
ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ,
ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ,
ବରସନ୍ତି ଜ୍ୟୋତିରାଶି,
ବରସନ୍ତି ଜ୍ୟୋତିରାଶି। ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ।
ଭୂମି ହାଉସ୍ ଆଜିର ଖବର, ଦେଶ ବିଦେଶର ଖବର। ଆମେରିକାରେ 47ତମ ରାଷ୍ଟ୍ରପତି ହେଲେ ଡୋନାଲ୍ଡ ଟ୍ରମ୍ପ। 454 ଅଙ୍କ ବଢ଼ିଲା ସେନ୍ସେକ୍ସ, ନିବେଶକଙ୍କ ଲାଭ 3 ଲକ୍ଷ କୋଟି ଟଙ୍କା। କେନ୍ଦ୍ରକୁ ଜମି ମାଗିଲେ କେଜରିୱାଲ। ଆଞ୍ଚଳିକ ଖବର। ଭୁବନ ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା। ବନ୍ୟାଞ୍ଚଳରେ 27 ପ୍ରଜାତିର 998 ପକ୍ଷୀ। ନୟାଗଡ଼ରେ ଲିଥିୟମ ଭଣ୍ଡାର। ସାନପଦରଠାରେ ନୂଆ ପାସେଞ୍ଜର ହଲ୍ଟ, ଉପକୃତ ହେବେ ସ୍ଥାନୀୟ ଯାତ୍ରୀ। ପାଣିପାଗ ସୂଚନା, ଆଜିଠୁ କମିବ ଶୀତ, ବଢ଼ିବ କୁହୁଡ଼ି। ଖେଳ ଖବର। ଏଚଏସଜିର ଅଧିନାୟକ ହେଲେ ଷ୍ଟାର କ୍ରିକେଟର ଋଷଭ ପନ୍ତ।
ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ କମ୍ ଲୋକ ବାସ କରନ୍ତି?
ଦେବଗଡ଼।
ଓଡ଼ିଶାର କ୍ଷେତ୍ରଫଳ କେତେ?
1,55,707 ବର୍ଗ।
ଓଡ଼ିଶାର ଜନସଂଖ୍ୟା କେତେ?
5।
ମହାପୁରୁଷଙ୍କ ଜୀବନୀ। ପଣ୍ଡିତ ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର 1886 ମସିହାରେ ପୁରୀ ଜିଲ୍ଲାର ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଖ୍ୟାତନାମା କବି, ଶିକ୍ଷାବିତ୍ ଓ ଦେଶସେବକ ଭାବରେ ପରିଚିତ। ସେ ବହୁ କାବ୍ୟ, କବିତା, ନାଟକ ଇତ୍ୟାଦି ରଚନା କରିଛନ୍ତି।
ଭୂମି ହାଉସ୍ ଆଜିର ଅନୁଚିନ୍ତା। ସବୁ କ୍ଷେତ୍ରରେ କ୍ଷମା କରିଦେବା ଆଉ ସବୁ କ୍ଷେତ୍ରରେ କ୍ଷମା ମାଗିନେବା ଏକ ଚମତ୍କାର ଶକ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏ ଶକ୍ତି ସମସ୍ତଙ୍କ ପାଖରେ ନଥାଏ।
ଆମେ ସବୁଦିନ କିଛି ନା କିଛି ଜାଣୁଛେ ଆଉ ସବୁ ବିଷୟରେ ବି ଜାଣୁଛେ। ପ୍ରଥମେ ଆମେ କିଛି ଜିକେ ବିଷୟରେ ଜାଣିଲେ, ତାପରେ ଆଜିର ନ୍ୟୁଜ୍ ଯେଉଁଟା ଆଜିର ଯେଉଁ ଡେ ଷ୍ଟାର୍ଟ ହେଉଛି ବା ଆଜିର ଦିନ ଷ୍ଟାର୍ଟ ହେଉଛି, ଆମର କ'ଣ ଘଟୁଛି ଦୁନିଆରେ ତା ବିଷୟରେ ଆମେ କିଛି ଜାଣିଲେ ବା ଜ୍ଞାନ ପାଇଲେ, ଯେଉଁ ଜିନିଷଟା ଆମ ପାଇଁ ଦରକାର, ଫ୍ୟୁଚରରେ ଆମ ପାଇଁ ଦରକାର। ଆମେ ଜାଣିଲେ, ଅପଡ଼େଟ୍ ରହିଲେ ସଦାବେଳେ ନ୍ୟୁଜ୍ରେ ଆମେ କିଛି କରିପାରିବା। ଲାଷ୍ଟରେ ଆମେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣୁଛେ, ଯେଉଁଟାକି ଆମ ଜୀବନରେ ଦରକାର। ସେମାନେ କ'ଣ କରିଯାଇଥିଲେ ଆଉ କ'ଣ କରିବେ, ଆମେ ତାଙ୍କୁ କେମିତି ଫଲୋ କରି ଗୋଟେ ଭଲ ମଣିଷରେ, ସମସ୍ତେ ତ ପାଠ ପଢ଼ୁଛନ୍ତି, କେମିତି ଆମେ ପାଠ ପଢ଼ି ଗୋଟେ ଭଲ ମଣିଷରେ ପରିଣତ ହେବା, ଗୋଟେ ଭଲ ବ୍ୟକ୍ତିତ୍ୱରେ ବା ଆଦର୍ଶ ପ୍ରାଣୀରେ କେମିତି ପରିଣତ ହେବା, ସେଥିପାଇଁ ଆମେ ଟିକେ ଫଲୋ କରୁଛେ। ସେଥିପାଇଁ ଆମେ ମହାପୁରୁଷଙ୍କ ଜୀବନୀ ବିଷୟରେ ପଢ଼ୁଛେ, ସେ କ'ଣ କରିଥିଲେ, କେତେ ଲେଖିଥିଲେ, କାହିଁକି ଆଜି ତାଙ୍କ ବିଷୟରେ କୁହାହେଉଛି, ପଢ଼ା ହେଉଛି। ସେଥିପାଇଁ ଆମେ କିଛି ଜାଣିଲେ ଆମେ ମଧ୍ୟ କ୍ରିଏଟିଭିଟି ଆଇଡ଼ିଆ କରିକି କିଛି କରିପାରିବା।
सावधान होगा, सावधान। मेरे सामने से एक से अंधा गिनती शुरू करेंगे, शुरू कर।
1, 2, 3, 4, 5, 6, 7, 8, 9, 10, 21, 22, 23, 24, 27, 28, 29, 30, 31, 32, 33, 34, 35, 36.
25, 26,
स्वस्थान होगा, स्वस्थान।
मा କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି, ଓମ୍ ଶାନ୍ତି।